ଗାଧୋଇଛି, ଗାଡ଼ି ସଫା ଚାଲିଛି। ବର୍ଷା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଛୁଆମାନେ ଟିଫିନ୍ ନେଇକି ସ୍କୁଲ ପଳେଇଲେଣି। ଏବେ ଗାଡ଼ି ସଫା ଚାଲିଛି ଆଉ।
ଆସ ଆସ, ଲାଗିପଡ଼ ସମସ୍ତେ।
ଟମି ଚାହିଁଛି।
ଟମି ବିସ୍କୁଟ ଦିଆହେଇନି।
ଅଟା ଚକୁଳି, କଦଳୀ ଆଉ ହଁ, ସୁଜି।
ବିସ୍କୁଟ ଦିଆହେଇନି ଟମି ପାଇଁ ତ ବିସ୍କୁଟ ଆଣିନି।
ସେଇ ଯୋଉ ଥିଲା ଅଳ୍ପ ଟିକେ ସେଇଠି, ସେ ପ୍ୟାକେଟରେ।
କିସ କରିବ? କିସ ଆଇଟମ୍ ହେଇଛି?
ହଁ, ସେଗୁଡ଼ା ସେଇଟା ହୁନ୍ଦୁରିର ଛାଡ଼ି ଦିଅନ୍ତୁ। ଏଗୁଡ଼ା ଫ୍ରିଜରେ ପୁରେଇ ରଖିଦେଲେ ଫେର ରାତି ଖାଇବ। ଫେର ତାକୁ ସକାଳୁ ଆଉ ଖଟା ହେଇନି କେଜାଣି, ଆଜି ଦେଖିବା କରିକି ନହେଲେ ଖାଇଦେଲେ ହବନି। ହଁ, ସେଟା ତ ଭଲ ନାହିଁ, କିସ କରିବ, ସିଏ ତ ଧଳା ପିଠା। କଦଳୀ।
ଏଇଠି ଯେମିତି ବୋଧେ କିଏ ଖୋଲି ଆଣିକି?
ବାପା ବୋଲେ କିଏ ଖାଇ ଦେଇଛି କଦଳୀ ଗୁଡ଼ା, ନାହିଁ ତ।
ମୁନ୍ଦ୍ରି ଖାଇଦେବି ଯାଇକି ଚୁପ୍ ଚୁପ୍ ପଡ଼ିକି। ଏ ବାଲ୍ଟିରେ ଅଛି ନା ସୁଜିଟା? ନା ଏଇଠି ରଖିଥିଲ?
ଅଟା ଚକୁଳି ବନା ହବ ବାପାଙ୍କ ପାଇଁ। ବ୍ରେକଫାଷ୍ଟ ଛୁଆମାନଙ୍କର ସାଣ୍ଡୱିଚ୍ ବନା ହେଇଥିଲା, ନେଇକି ଯାଇଛନ୍ତି। ଆଉ କିଛି ଏଠି ରହିଛି। ଆକ୍ଚୁଆଲି ଫାଷ୍ଟ ସେଇ ସାଣ୍ଡୱିଚଟା ଟିକେ ପୋଡ଼ି ଯାଇଥିଲା ତ ସେ ନେଇକି ଛୁଆମାନଙ୍କୁ ଦିଆହେଇନି।
ସିଏ ତ ଖାଉନଥିବେ, କରୁଥିବେ ଯାହା।
ସକାଳର ବ୍ରେକଫାଷ୍ଟ ହେଇସାରିଲାଣି।
ଚାଲିଛି।
ଖାଇକି ସମସ୍ତେ ଯାଇସାରିଲେଣି। ଏଇ ଇଏ ଖାଲି ଖାଉଛନ୍ତି।
ସାହୁ ବାଇଟ୍ସର ବାଇଟ୍ସ, ଇଏ ଦେଶୀ ବାଇଟ୍ସ। ପିଠା ଭିତରେ ଆଳୁ ନା, ଆଳୁ ପୁର ଦୋସା।
ବି ବ୍ରେଡ୍ ଇଏ।
ବ୍ରେଡ୍ ଟୋଷ୍ଟ।
ଏଇଟା କଦଳୀ ଚକୁଳି, ଏଟା ପିଠା।
ହାତ ଧୋଇକି ଖାଆନ୍ତି ନା? ହଁ, ସ୍କୁଲରେ ସବୁଦିନ ଟିଫିନ୍ ଫିନିଶ୍ କରିକି ଆସିବ। ଫିନିଶ୍ ନ ହେଇଥିଲେ ଏଠି ଆସିକି ଏରକମ ବସିକି ଫିନିଶ୍ କରିବ, ହେଲା? ଆଉ ସେ ଆଳୁ ଗୁଡ଼ା କିଏ ଖାଇବ? ଆଳୁ ଗୁଡ଼ା କାହିଁ ଖିଆ ହେଉନି? ହଁ, ଗୁଡ୍ ଗାର୍ଲ। ସୋମବାରଠୁ ମୁଁ ଡେଲି ଚେକ୍ କରିମି ଟିଫିନ୍। ସ୍କୁଲରେ ନହେଲେ ଖାଇକି ଖାଇସାରିକି ଆସିବୁ। ତାପରେ ଆଗେ ଟିଫିନ୍ ସାରିବୁ ସ୍କୁଲରେ, ଯଦି ଛାଡ଼ିଥିବୁ ସ୍କୁଲରେ ଖାଇକି ସାରିବୁ, ତାପରେ ଘରକୁ ନେଇକି ଆଇମି, ହେଲା? ହଉ ନା, ତମେ ଟିଫିନ୍ ଫିନିଶ୍ କରୁନ କେନେ?
ଏଇଟା ଲଗେଇ ଲଗେଇ ଖାଅ, ସେଟା ଟିକେ ଖାଇବ, ଏଇଟା ଟିକେ ଖାଇବ।
ଏଇଟା କିସଟା ଲୋ ମା? କିସଟା ଏଇଟା? ଇଂଲିଶରେ କିସ କୁହନ୍ତି?
ଇଂଲିଶର।
ଇଂଲିଶରେ କିସ କୁହନ୍ତି? ଓସ୍, ଗୁଡ୍ ଗାର୍ଲଟା ଆଉ।
I.
ମିଠା ନେଲ ଖଟା? ମିଠା। ହଉ, ଫିନିଶ୍ କର। ଖାଇ ଯାଉଛ ପୁରା। ମିଠା ନାଉଛି ନା? ମସଲା ହଉଛି ରେ।
ଚିକେନ ମସଲା।
ତମ ଦି ଜଣ ପାଇଁ ରୋବଟ ଗୋଟେ ଗୋଟେ ନେଇ ଆସିତେ ଆଉ ଗୋଟେ ରୋବଟ ନେଇ ଆସିଲେ ଆଉ ତମକୁ କିଛି କରତେ ପଡ଼ିବନି। ସେ ରୋଷେଇ ବି କରିବ, ପୋଛା ବି କରିବ। ମେସିନ୍ କାଇଁ 25ଟା ଆଣିତେ ହବ? ହଁ, ତମେ ଖାଲି ଗଣ୍ଡି ବାହାର କରିବ ନା?
ଦୋଳି ନେଇ
50 କିଲୋ, 60 କିଲୋରୁ 1.5 quintal, 2 quintal, Guinness Book of World Record ତମ ନାଁ ଲେଖାଯିବ। ତୁମେ ଦିଟା ସରିଗଲା, ଖିଆ ଫିନିଶ ହେଇଯାଇଛି। ଜାଲୁ ଦେଖେଇଲୁ ମୋତେ। ବାह, ଗୁଡ୍ ଗାର୍ଲ, ଫିନିଶ। ହେ, ବଡ଼ ମାମା କିସ କହୁଛନ୍ତି କୁହ। ପଚାର ପଚାର, କିସ କହୁଛ?
ଶୁଣ ମୋ କଥା, ତୁ କାଲି ପାଖରୁ ବାପାର ଆଉ ଗୋଟେ ବ୍ୟାଗ୍ ଅଛି, ବାପାର ସେନା ବହି ଖାତା ପୁରେଇ ଦେଇଯିବ। ମାନେ ବାପ ଝିଅ ଦି ଜଣ ସ୍କୁଲ ଯିବ। ତୋ ପାଖରେ ତୋ ବାପା ବସିବ, ସେ ପାଠ ପଢିବ, ତୁ ପାଠ ପଢିବୁ। ତୁ ଟିକେ ନାଚିବ କି ନାଚ ଶିଖେଇଲେ।
ନେଇଯିବ କି ମୋତେ ସ୍କୁଲ?
ମାମା ଆଜି ନାଚ ଥିଲା କି ନାଚ ଶିଖିଲେ ଟିକେ କହ।
ସେ ଡ୍ୟାନ୍ସ କରିବନି?
ଆଇଲା ମାତ୍ର ବାପା ଦରକାର ମାନେ ସେଇଟା ସାଙ୍ଗରେ ନେଇକି ଯାଇଥିବ।
କିସ କିସ ଗୀତରେ ଆଜି ନଚେଇଲେ? କିସ ଗୀତ ନଚେଇଲେ?
ରାଧେ ରାଧେ।
ନା, ଗୋଟେ କିସ ଗୀତ କହୁଛୁ? କିସ ଗୀତ ଲୋ ମାମା?
ତୁ କହିଲୁନି ମୋ ରାଧେ ରାଧେ ନବା।
କିସ ଗୀତ ନଚେଇଲେ ମାମା? ଭୁଲିଗଲ କିସ ଗୀତଟା? ମନେ ମନେ କହିବ ଆଁ? ଉପର ତାଲା ପାଇଁ ଇଟା ଯାଇଥିଲେ ସେଦିନ ଦେଖତେ ବାପାଙ୍କୁ। ଇଟା ଆସିଛି, ଅନଲୋଡ଼ ଚାଲିଛି ଦେଖ।
ମାଂସର ପଡ଼ିଯିବ, ଚିକେନର, ଏଟା ଚିକେନର ରନ୍ଧା ହଉଛି।
ଭଙ୍ଗା ଭାଇ ଟିକେ ଢେର ଗୁଡ଼ା ରହିଲା ନା କିସ ଇଟାର? ହୁଁ, ଭଙ୍ଗା ଢେର ଗୁଡ଼ା ରହିଲା ଇଟାରେ ନା ଆଣିଲା ବେଳେ ଟିକେ ଜୁରଜାର ଧଡ଼ଧାଡ଼ ହେଇଗଲା ରାସ୍ତାରେ।
ସେଇ।
ହଁ।
ଏଇଟା ଟିକେ କଞ୍ଚା ଅଛି ନା, ମାନେ ଏଇଟା ଭଲ ହେଇଟା।
ଇଟା ତ ଭଲ, ଆମେ ସେଦିନ ଯାଇ ଦେଖିକି ଆସିଲେ ଯେ ଇଏ କରିକି ନା ଆଜି ଆସିଲା ବେଳେ ଇଟା ଦେଖୁଛେ ଏତେ ଗୁଡ଼ା ଭଙ୍ଗା ଅଛି। ଭଙ୍ଗା ଆଣେ ତ ନୁକସାନ ହେଇଯିବ, ପୁଣି ଅସୁବିଧା। ପଇସା ଗୋଟାରେ ଦେବା, ଭଙ୍ଗା ଆଣିବା। ଟିକେ ଦେଖିକି ଆଣିବ। ମୁଁ ତାଙ୍କୁ ଟିକେ ଫୋନ୍ କରି କହିବି, ମୁଁ ଟିକେ ଭଙ୍ଗା କାହିଁକି ଇଟା ହେଉଛି।
ନୂଆ ଗାଁରୁ ଷୋଳକଳାରୁ ଦି କଳା ଘିନି ଆସିଛି।
କିସ କହିଲା କାଲି?
Ready, 1, 2, 3, start. ଦି ଜଣଙ୍କ ଭିତରେ ଚିକେନ କମ୍ପିଟିସନ୍।
ପାଗଳ ରହିଯାଇଛି।
ଏଗୁଡ଼ା ମୁଁ ଖାଉଥିଲି।
ଏଇଟା କମନଟା ନା, ମୁଁ ବି ଖାଇଛି ସେଇଟାରୁ, ମୁଁ ଭାତରେ ଗୋଳେଇ ଖାଇଛି।
ଆଉ ଖଟାଟା ଛାଡ଼, ଖଟାଟା କମନ୍ ଥିଲା।
ମୁଁ ଆଗେ ସାରିଛି, ସେ ପରେ ଦିଲା। ମୁଁ ଏଇନା କହିଲି ସରିଯାଇଛି ନା।
ମୋ ହାତ ଧରତେ ହବନି। କୁଆଡ଼େ ଆଇଛ ସବୁ?
ବିଶାଲ।
ସିଆଡ଼େ ଆସିକି କିସ କରିବ କି? କିସ ନଉଛ ରେ? ସେଇଗୁଡ଼ା ପୁଣି ସେଇଆ ଦେଖିଲ ନା? କାହିଁକି ଧରିବ କାହିଁକି? ଯେ ସେ ଜିନିଷ ତ ନବାର ନାହିଁ, କାହିଁକି ଧରିବ? ଏଇଆ ନିଅ। ଏଇଟା ହିଁ ଠିକ, ବୁଝିପାରିଲ? ଏଇଟା ଠିକ। ଏଇଠୁ ଖୋଲନ୍ତୁ, ସେଇଠୁ। ହଁ।
ଖୋଲିବନି।
ଏ, ପାଟିରେ ପୁରେଇ ଖୋଲିବ। ଦେଖିବା ଚାଲନ୍ତୁ, ଆମେ ବିଶାଲରୁ କ'ଣ କ'ଣ ଆଣିଲୁ। ଏଟା ଗୋଟେ, ଏଟା ହେଉଛି ବିରି। ବାହାରୁନି, ବାହାରୁନି, ବାହାରୁନି ରେ, ନେଟକି ଗଲା ନା କିସରେ? ୱାଇପର, ଟିଫିନ୍ ବକ୍ସ, ଲୁଗା ଶୁଖେଇବା ଦଉଡ଼ି, Tide, then Nestle Everyday, then basmati rice. ବାସ୍ ଏତିକି।